କଟକ ସିଡ଼ିଏ ୮ରେ ଆଜି ଭୋର ସମୟରେ ରାସ୍ତା ଉପରେ ଏକ ଦନ୍ତା ହାତୀକୁ ଦେଖି ସ୍ଥାନୀୟ ଲୋକମାନେ ବନ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ଓ ସ୍ଥାନୀୟ ପୋଲିସ ପହଞ୍ଚି ହାତୀକୁ ଖୋଜିବାରେ ଲାଗିଛନ୍ତି। ଏହି ଗୋଟିଏ ହାତୀ ନା ତା ସହିତ ଆହୁରି ହାତୀ ଅଛନ୍ତି, ବନ ବିଭାଗ ଅଧିକାରୀ ଖୋଜିବାରେ ଲାଗିଛନ୍ତି। ସ୍ଥାନୀୟ ପୋଲିସ ଡାକବାଜି ଦ୍ୱାରା ଲୋକମାନଙ୍କୁ ଘର କବାଟ ବନ୍ଦ କରି ରଖିବାକୁ କହିବା ସହିତ ନ ବାହାରିବାକୁ କହିଛନ୍ତି। ଲୋକମାନଙ୍କୁ ଭୟ ନ କରିବାକୁ ପରାମର୍ଶ ଦେଇଛନ୍ତି। ଆଠଗଡ଼ ବନଖଣ୍ଡରୁ ଏହି ହାତୀ ଆସିଛି ବୋଲି ବନ ବିଭାଗ ଅଧିକାରୀମାନେ କହିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ବାଜା ବାଣ ଫୁଟାଇ ହାତୀକୁ ବାହାର କରାଯିବ। ହାତୀଟି ସିଡ଼ିଏ ୮ ଓ ୧୦ କାଜୁବଣରେ ଥିବା ବନ ବିଭାଗ କହିଛନ୍ତି। Bureau report, Odisha 9।